ଠିକ୍ ନିର୍ବାଚନ ଆସିଗଲେ ସରକାରଙ୍କୁ ମନେ ପଡ଼େ ନବୀନ ବାବୁଙ୍କୁ, ଯେଉଁଟା ଏ ଆଗରୁ ବିଭିନ୍ନ ଯୋଜନା ମାଧ୍ୟମରେ ଏହି ଯୋଜନା ମାନେ ଘୋଷଣା କରିଥାନ୍ତି। ଏହାର ଆଗରୁ ଗୋଟେ ପିଠା ଯୋଜନା ଘୋଷଣା ହେଇଥିଲା, ଏହାର ପରେ ଗୋଟେ କାଳିଆ ଯୋଜନା ଘୋଷଣା ହେଇଥିଲା, ତାପରେ ଗୋଟେ ଆମର ଗାଁ ଆମ ବିକାଶ ଯୋଜନା ଗୋଟେ ଘୋଷଣା କରାହେଇଥିଲା, ଆମ ସ୍କୁଲ ବୋଲି ଗୋଟେ ଘୋଷଣା କରାହେଇଥିଲା ଯୋଜନା। ଏ ପ୍ରକାର ଭାବରେ ବିଭିନ୍ନ ଯୋଜନା ନିର୍ବାଚନ ଆସିଲେ ଏମିତି ଘୋଷଣା କରାଯାଏ ଏବଂ ନିର୍ବାଚନ ସରିଗଲା ପରେ ସେସବୁ ଯୋଜନା ଯାକ ସବୁ ବନ୍ଦ ହେଇଯାଏ। ତେଣୁକରି ମୁଁ ପଚାରିବାକୁ ବାଧ୍ୟ ହେଲି ଯେ ବର୍ତ୍ତମାନ ଯେଉଁ ଯୋଜନା କରିଛନ୍ତି, ଏଇ ଯୋଜନାର ଆୟୁଷ କେତେ ଦିନ? ନିର୍ବାଚନ ପର୍ଯ୍ୟନ୍ତ, ତାପରେ ସରିଗଲା। 4000 କୋଟି ଟଙ୍କା, ଯେଉଁଟାକି ଆଜି 24 ବର୍ଷ ପରେ ନବୀନ ପଟ୍ଟନାୟକ ସରକାର ପରେ ଆଜି ତାଙ୍କୁ ମନେ ପଡ଼ିଲା ଯେ ନୂତନ ଓଡ଼ିଶା ଗଠନ କରିବା ପାଇଁ। ହେଲେ ୟାର ଆଗରୁ ଏବେ ଯେଉଁଟା ନବୀନ ଓଡ଼ିଶା ଘୋଷଣା କରିଛନ୍ତି, ତାହେଲେ ପୂର୍ବରୁ କେଉଁ ଓଡ଼ିଶା ଥିଲା ଏଠି ତାଙ୍କ ହିସାବରେ? ତାହେଲେ ସେମାନେ ପ୍ରମାଣ କରିଦେଉଛନ୍ତି ଯେ ଓଡ଼ିଶାରେ ଡେଭଲପମେଣ୍ଟ କିଛି ହେଇନାହିଁ। ତେଣୁକରି 4000 କୋଟି ଟଙ୍କାର ଗୋଟେ ପ୍ରସ୍ତାବ ସେମାନେ ଦେଇଛନ୍ତି, କ୍ୟାବିନେଟ୍ ସାଙ୍କସନ୍ କରିଛନ୍ତି। ଏତେ ଗୁଡ଼ାଏ ଯୋଜନା ହେଇସାରିଲା, ୟାର ପରେ କ'ଣ କରିବେ? ୟାକୁ ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା କରାଯାଇଛି ବର୍ତ୍ତମାନ ଏଇ 4000 କୋଟି ଟଙ୍କାର ବଜେଟ୍। ତାପରେ ଏଠୁ ବାବୁମାନେ ଯିବେ, ସେଇ ସରକାରୀ ଅର୍ଥରେ, ସେଇ ସରକାରୀ ଅର୍ଥ ପଇସାରେ ଲୋକମାନଙ୍କୁ ଡକାଯିବ, ବଡ଼ ବଡ଼ ସ୍କ୍ରିନ୍ ଯାକ ଲଗାଯିବ ଏବଂ ସେଇ ଅର୍ଥରେ ଏଠୁ ଥାଇକରି ନବୀନ ବାବୁ ସମସ୍ତେ ଖୁସି ତ ବୋଲିକରି ସମସ୍ତଙ୍କୁ କହିବେ, ଆପଣମାନଙ୍କ ପାଇଁ ଯୋଜନା କରିଛନ୍ତି ବୋଲି ଘୋଷଣା କରିବେ। Same formula, only for vote purpose ଏଟାକୁ ଡିକ୍ଲେୟାର କରାହେଇଛି, ଅନ୍ୟ କୌଣସି କଥା କିଛି ନାହିଁ।